ନମସ୍କାର ଭିଉଅର୍ସ, ଫୁର୍ସତରେ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗେ ଅଛନ୍ତି ଓଡ଼ିଆ ମ୍ୟୁଜିକ ଡିରେକ୍ଟର ଆଉ ସିଙ୍ଗର ରଞ୍ଜନ ଗାନ। ଆସନ୍ତୁ ତାଙ୍କ ସହ କଥା ହେବା।
ଆଖି ଯେତେ କଥା କହେ, ଓଠ କହିପାରେ ନା। ଓଠ ମିଛ କହେ, ହେଲେ ଆଖି କେବେ ମିଛ କହେ ନା। ଆଖି ଯେତେ କଥା କହେ, ଓଠ କହିପାରେ ନା। ଓଠ ମିଛ କହେ, ହେଲେ ଆଖି କେବେ ମିଛ କହେ ନା। ମନ କଥା ଯଦି କେହି କହିବାକୁ କେବେ ଚାହେଁ, ଆଖିରେ ଦେଖିଲେ ତାର ମନ କଥା ବୁଝି ହେବ ଚାହେଁ।
ନମସ୍କାର ରଞ୍ଜନ ବାବୁ, ଆମର ଫୁର୍ସତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ନମସ୍କାର, ଦର୍ଶକମାନଙ୍କୁ ବି ମଧ୍ୟ ନମସ୍କାର।
ଓକେ, ଆପଣଙ୍କୁ ଓଡ଼ିଶାର ଦର୍ଶକ ବେଶୀ ଶୁଣି ନାହାନ୍ତି, କିନ୍ତୁ ଯେତିକି ଜଣ ଶୁଣନ୍ତି ଆପଣଙ୍କ ଗୀତର ବହୁତ ତାରିଫ କରନ୍ତି। ଆଉ ଲୋକମାନେ ଜାଣିଛନ୍ତି ଆପଣ ଜଣେ ରୋମାଣ୍ଟିକ ସିଙ୍ଗର। ତ ରୋମାଣ୍ଟିକ ସିଙ୍ଗର ଭାବେ ନିଜର କ୍ୟାରିୟର ଗଢ଼ିବାକୁ କାହିଁକି ଇଚ୍ଛା କଲେ?
ନାଇଁ, ପ୍ରକୃତରେ ରୋମାଣ୍ଟିକ ସିଙ୍ଗର ହିସାବରେ ମୁଁ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ସେମିତି କିଛି ମୋର ପ୍ଲାନିଂ ନଥିଲା। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ଗୀତ ମୋର ଶୁଣିଛନ୍ତି, ସେମାନେ ମୁଖ୍ୟତଃ ମୋର ବିରହ ଗୀତ ଗୁଡ଼ିକ ଶୁଣିଛନ୍ତି, ଆଉ ରୋମାଣ୍ଟିକ ଗୀତ ବହୁତ କମ୍ ଲୋକ ଶୁଣିଛନ୍ତି। କିନ୍ତୁ ମୋର ଗୋଟେ ମାନେ ପର୍ପଜ୍ ଯେ ଲୋକମାନଙ୍କୁ କିଛି ଭଲ ଗୀତ ଦେବା ପାଇଁ ମୁଁ ସେଇ ଅନୁସାରେ ଗୀତ ତିଆରି କରିଛି। ଆଉ ତା ଦେହରେ ରୋମାଣ୍ଟିକ ଗୀତ ଅଛି, ବିରହ ଗୀତ ବି ଅଛି। ରୋମାଣ୍ଟିକ ଗୀତ ପାଖାପାଖି 15ଟି ଗୀତ ରୋମାଣ୍ଟିକ ମୋର ଗୀତ ଅଛି, ଆଉ ପାଖାପାଖି 17ଟି ଗୀତ ବିରହ ଗୀତ ଅଛି, ଯେଉଁଟାକି ମୋ ନିଜ ପ୍ରୋଜେକ୍ଟ ରିଲିଜ୍ କରିଛି। ଅଲଗା ପ୍ରୋଜେକ୍ଟ ମୁଁ ଗାଇଛି, ବହୁତ ରୋମାଣ୍ଟିକ ଗୀତ ବି ଗାଇଛି। ପ୍ଲସ୍ ଯୁବବାଣୀ, ଆମର ଆକାଶବାଣୀ କଟକର ବି ମୁଁ ଯୁବବାଣୀର ଗୋଟେ ସିଙ୍ଗର। ସେଠି ବି ମୁଁ କେତେଟା ଆଧୁନିକ ଗୀତ, ଯେଉଁଟାକି ରୋମାଣ୍ଟିକ ଗୀତ ବି ଗାଇଛି, ବିରହ ଗୀତ ବି କିଛି ଗାଇଛି।
ଓକେ, ତାହେଲେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣ ଜଣେ ଲିରିସିଷ୍ଟ, ଜଣେ ମ୍ୟୁଜିକ ଡିରେକ୍ଟର ଆଉ ଜଣେ ସିଙ୍ଗର, ଏ ତିନିଟା ଯାକର କମ୍ବିନେସନ କେମିତି ହେଲା?
ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ସେ ତିନିଟା ଯାକ ଗୋଟିଏ ସଙ୍ଗୀତର ହିଁ ଅନ୍ତର୍ଭୁକ୍ତ। ତାକୁ ତିନିଟାକୁ ନେଇକି ହିଁ ସଙ୍ଗୀତକୁ ଆମେ କମ୍ପ୍ଲିଟ୍ କହିପାରିବା। ସଙ୍ଗୀତ କହିଲେ ଖାଲି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନୁହେଁ କି କ'ଣ ଖାଲି ଗୋଟେ ଗୀତ ଲେଖା ନୁହେଁ କି ଖାଲି ଗୋଟେ ଭଏସ୍ ନୁହେଁ। ସେଇଥିପାଇଁ ଗୋଟେ ଗୀତ ଲେଖା ହେବ, ତାକୁ କମ୍ପୋଜ କରାଯିବ, ତାପରେ ତାକୁ ବୋଲାଯିବ, ସେଇଟାକୁ ମିଶେଇକି ଟୋଟାଲରେ ଦେଖିବାକୁ ଗଲେ ସେଇଟାକୁ ସଙ୍ଗୀତ କୁହାଯିବ। ତ ମୋତେ ଗୋଟେ ଜିନିଷ କମ୍ପ୍ଲିଟ୍ କରିବାକୁ ଗଲେ, ସଙ୍ଗୀତ କମ୍ପ୍ଲିଟ୍ କରିବାକୁ ଗଲେ ତିନିଟା ଯାକ ମୋତେ କମ୍ପ୍ଲିଟ୍ କରିବାର ଥିଲା। ମୁଁ ପ୍ରକୃତରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ ମୁଁ ଚାହିଁଥିଲି, ଗୀତ କମ୍ପୋଜ କରିବା ପାଇଁ ଆଶା ମୋର ଥିଲା। କିନ୍ତୁ ମୁଁ ଜାଣିପାରିଲି ଯେ ମୋତେ କେହି ପ୍ରାୟତଃ ଚାନ୍ସ ଦେବେନି ସେମିତି। ମୋର ବି ୟଙ୍ଗ ଏଜ୍ରେ ମୁଁ ଗୀତ କମ୍ପୋଜ କରିବା ଆରମ୍ଭ କରିଥିଲି। ତ ସେତେବେଳେ ମୁଁ ଚାହିଁଲି ଯେ ଯଦି ମୁଁ ଗୀତ ମୁଁ କିଛି ଲେଖୁଛି ନିଜେ ଆଉ ତାକୁ କମ୍ପୋଜ କରିକି ତାକୁ ଗାଇ ଦେଉଛି, ତାହେଲେ ମୁଁ ଲୋକଙ୍କୁ ମୋର କମ୍ପୋଜିସନଟା ମୁଁ କମ୍ପୋଜିସନ ଏକ୍ଜାମ୍ପଲ୍ ଦେଇପାରିବି ଯେ ଏଇ ପ୍ରକାର ମୁଁ କମ୍ପୋଜ କରିପାରେ ବୋଲି। ତ ସେଇଥିପାଇଁ ମୁଁ ଗୀତ ଲେଖା ନିଜେ ଲେଖିଲି, କମ୍ପୋଜ କଲି, ତାପରେ ଗାଇକି ଲୋକମାନଙ୍କୁ ଭେଟିଦେଲି।
ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଛୋଟ ଥିଲେ ସେତେବେଳେ ଭାବିଥିଲେ ଆପଣ ଏବେ ଯୋଉ ତିନିଟା ଜାଗାର କମ୍ବିନେସନ ଆପଣଙ୍କ ଭିତରେ ପଶିଛି, ମ୍ୟୁଜିକ ଡିରେକ୍ଟର, ଲିରିସିଷ୍ଟ, ସିଙ୍ଗର, ସେତେବେଳେ ଛୋଟବେଳେ ଭାବିଥିଲେ ମାନେ ଆପଣଙ୍କର ମାନେ ମୁଁ ଆଗକୁ ଯାଇ ଗୋଟେ ଏତେ ବଡ ମ୍ୟୁଜିକ ଡିରେକ୍ଟର ହେବି କି ସିଙ୍ଗର ହେବି, ରୁଚି ଥିଲା ଏ ଗୀତରେ?
ଗୀତରେ ରୁଚି ଥିଲା ସତ, କିନ୍ତୁ ଗୀତକୁ ପ୍ରଫେସନ କରିବି ବୋଲି ମୁଁ କେବେ ଆଶା କରିନଥିଲି, କିମ୍ବା ଗୋଟେ ଲିରିସିଷ୍ଟ ହେବି ବୋଲି ତ ମୁଁ ତ ଆଦୌ କେବେ ଭାବିନଥିଲି, କିମ୍ବା କମ୍ପୋଜ କରିବି ବୋଲି ସେତେବେଳେ ଛୋଟବେଳରେ ଆଶା ନଥିଲା, କିମ୍ବା ଗାଇବାରେ ସେମିତି କିଛି ନିଶା ନଥିଲା। ମୋର ଛୋଟବେଳଠୁ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ପାଇଲଟ ହେବା ପାଇଁ ଚାହୁଁଥିଲି, ଆଉ ମୁଁ ଏୟାରଫୋର୍ସର ଗୋଟେ ପାଇଲଟ ହେବା ପାଇଁ ମୁଁ ଚାହୁଁଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପାଇଲଟ ହେଇପାରିଲିନି। ଆଉ ଏୟାରଫୋର୍ସ ତ ଜଏନ୍ କଲି, କିନ୍ତୁ ପାଇଲଟ ହେଇପାରିଲିନି। ତାପରେ ମୁଁ ମ୍ୟୁଜିକକୁ ପ୍ରଫେସନ କଲି ପରେ।
କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇ ନାହିଁ? କୁହ ଦେଖି ଜୀବନରେ କୋଉ ମଣିଷଟା ମନ ଦେଇ ନାହିଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାହିଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାହିଁ?
ଆଚ୍ଛା, ତାହେଲେ ଆପଣଙ୍କର ପ୍ରେରଣା କିଏ ସଙ୍ଗୀତ କ୍ଷେତ୍ରରେ, ଘରେ ହୁଅନ୍ତୁ କି ବାହାରେ?
ନାଇଁ, ପ୍ରେରଣା କହିବାକୁ ଗଲେ ମୋର ମା ମୁଖ୍ୟ ପ୍ରେରଣା ମୁଁ କହିବି, କାରଣ ମା ହିଁ ମୋତେ ଛୋଟବେଳେ, ମୁଁ ତୃତୀୟ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋତେ ଗୋଟେ ଗୀତ ଶିଖେଇଥିଲେ, ଚାଚାଜୀ ଚାଚାଜୀ, ଚାଚା ନେହେରୁଙ୍କ ଉପରେ ଗୋଟେ ଗୀତ ଶିଖେଇଥିଲେ। ସେ ଗୀତ ମୁଁ ଗାଇକି ଡିଷ୍ଟ୍ରିକ୍ଟ ଲେବୁଲରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲେବୁଲରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ସେଠୁ ମୋତେ ଗୋଟେ ମୁଁ ଜାଣିଲି ଯେ ଗୀତ କ'ଣ, ଗୀତ ବୋଲିଲେ କ'ଣ ହୁଏ। ଗୀତ ବୋଲିଲେ ମୁଁ ଦେଖିଲି ଯେ ଲୋକମାନେ ପସନ୍ଦ କରୁଛନ୍ତି, ଲୋକମାନେ ପ୍ରଶଂସା କରୁଛନ୍ତି, ଲୋକମାନେ ତାଳି ମାରୁଛନ୍ତି। ସେଠି ଗୀତ ପ୍ରତି ମୋର ଆଗ୍ରହ ହେଲା। ଆଉ ତାପରେ ଧୀରେ ଧୀରେ ମୁଁ ଯଦି ପ୍ରେରଣା କହିବି, ଅଡିଏନ୍ସ ମାନେ ମୋର ହେଉଛନ୍ତି ମୁଖ୍ୟ ପ୍ରେରଣା, ଯେଉଁମାନେ କି ଗୀତକୁ ମୋର ପସନ୍ଦ କରିକି ଖୁସି ହେଇକି ତାଳି ମାରନ୍ତି, ମୋତେ ପ୍ରଶଂସା କରନ୍ତି। ସେମାନଙ୍କ
ତାହେଲେ ଆପଣଙ୍କ ମାଙ୍କ ପାଇଁ ଗୋଟେ ଗୀତ ଗାଇ ଦିଅନ୍ତୁ।
ମାଙ୍କ ପାଇଁ ତ ମୁଁ ଗୋଟେ ଫିଲ୍ମ ଗୀତ ବୋଲିବି ତାହେଲେ।
ନିହାତି, ଯୋଉ ଗୀତ ବି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ମାଙ୍କ ପାଇଁ ଡେଡିକେଟ୍ କରନ୍ତୁ।
ମୁଁ ଗୋଟେ ହିନ୍ଦୀ ଗୀତ ବୋଲୁଛି ତାହେଲେ ମାଙ୍କ ପାଇଁ। तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला।
ଓକେ, ଆପଣ ସବୁବେଳେ ଏମିତି ମା ଦା ଲାଡଲା ହେଇକି ରୁହନ୍ତୁ। ତାହେଲେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯେତେବେଳେ ଜଣଙ୍କର ସ୍ୱପ୍ନ ସାକାର ହୁଏ, ସେଇ ଯୋଉ ମୁହୂର୍ତ୍ତଟା କେହି କେବେ ଲାଇଫରେ ଭୁଲି ପାରନ୍ତିନି, ସେ ଯୋଉ ଅନୁଭୂତିଟା। ଆପଣଙ୍କର ଯେତେବେଳେ ଫାର୍ଷ୍ଟ ରେକର୍ଡିଂ ହେଲା, ଆପଣଙ୍କର ଯେତେବେଳେ ଗୀତ ଗାଇଲେ, ଆପଣଙ୍କ ସ୍ୱପ୍ନ ଯେତେବେଳେ ସାକାର ହେଲା, ସେତେବେଳର ଅଭିଜ୍ଞତା ଆପଣଙ୍କର କେମିତି ଥିଲା?
ପ୍ରକୃତରେ ମୁଁ ଆପଣଙ୍କୁ ଏଇଠି କହିବି ଯେ ସ୍ୱପ୍ନ ସାକାର ବୋଲି ସେତେବେଳେ ମୁଁ କହିପାରିବିନି। ଯେତେବେଳେ ରେକର୍ଡ କଲି କିମ୍ବା ଯେତେବେଳେ କମ୍ପୋଜ କଲି, ସେତେବେଳେ ମୋ ସ୍ୱପ୍ନ ସାକାର ହେଇନଥିଲା। ବହୁତ ପ୍ରେସର ଭିତରେ ମୁଁ ପ୍ରଥମ ପ୍ରୋଜେକ୍ଟଟି ମୋର ମୁଁ ରେକର୍ଡ କରିଥିଲି, ଠୁକରାଲ ସାଉଣ୍ଡ ଟ୍ରାକ୍ ଦିଲ୍ଲୀରେ ରେକର୍ଡ କରିଥିଲି। ସେତେବେଳେ ଏୟାରଫୋର୍ସରେ ବି ବହୁତ ପ୍ରେସର ଥିଲା, କାମ ପ୍ରେସର ବି ଥିଲା। ତା ଭିତରେ ମୁଁ କମ୍ପୋଜ କରି ରେକର୍ଡ କରିଥିଲି। କିନ୍ତୁ ରେକର୍ଡିଂ କରିସାରିଲା ପରେ ଯେତେବେଳେ ମୁଁ ତାକୁ ରିଲିଜ୍ କଲି, ରିଲିଜ୍ କରିସାରିଲା ପରେ ଯେତେବେଳେ ଆମର ଏୟାରଫୋର୍ସ କଲିଗ୍ସ ମାନଙ୍କୁ ମୁଁ ସେଟା ଭେଟି ଦେଲି, ସେମାନଙ୍କୁ ଗିଫ୍ଟ କଲି, ତାପରେ ଓଡ଼ିଶାକୁ କିଛି କ୍ୟାସେଟ୍ ମୁଁ ପଠେଇଲି, ସେତେବେଳେ ସେ ଗୀତ ସବୁ ଶୁଣିକି ଯେତେବେଳେ ଲୋକମାନେ ମୋତେ ଫୋନ୍ କରିକି ସେ ଗୀତର ପ୍ରଶଂସା କଲେ, ସେତେବେଳେ ଯାଇକି ମୁଁ ସଫଳତାର ମାନେ ସଫଳତାର ସ୍ୱାଦ ସେତେବେଳେ ମୁଁ ଚାଖିଲି ବୋଲି ମୁଁ ଭାବୁଛି। କାରଣ ତା ପୂର୍ବରୁ ଗୀତଟା ତିଆରି କରି ଚାଲିଥିଲି, ଗୀତଟା ପ୍ରକୃତରେ ଲୋକମାନଙ୍କ ମନକୁ ଛୁଉଁଛି କି ନ ଛୁଉଁଛି ସେଇଟା ମୁଁ ଜାଣିନଥିଲି। ତାପରେ ମୁଁ ଯାଇକି ମାନେ ଯେତେବେଳେ ଲୋକମାନେ ପ୍ରଶଂସା କଲେ, ନାଇଁ ଗୀତ ବହୁତ ବଢ଼ିଆ ଲାଗୁଛି ଆପଣଙ୍କର, ତ ସେତେବେଳେ ମୁଁ କହିବି ଯେ ସେଇଟା ହେଉଛି ମୋ ପାଇଁ ଗୋଟେ ମେମୋରେବଲ ମୋମେଣ୍ଟ। ସେ ଯୋଉ ଯେତେବେଳେ ଫୋନ୍ ଆସୁଥିଲା, ସେଇଗୁଡ଼ା ମୋର ସ୍ମୃତିରେ ରହିଯାଉଛି ସବୁବେଳେ।
ଆଚ୍ଛା, ସେଇ ଗୀତ ତ ଆପଣ ଲାଇଫରେ କେବେ ଭୁଲି ପାରିବେନି।
ଆଜ୍ଞା।
ଆମକୁ ତାହେଲେ ଗାଇକି ଶୁଣେଇ ଦିଅନ୍ତୁ।
ସେଥିରେ ତ ସାତଟି ଗୀତ ପ୍ରଥମ ପ୍ରୋଜେକ୍ଟରେ ଥିଲା। ପ୍ରଥମ ଗୀତ ଯୋଉଟା ମୋର ଥିଲା, ମୁଁ ରେକର୍ଡ କରିଥିଲି, ସେ ଗୀତ ଥିଲା ଏମିତି: କିଏ ସେଇ ଅନାମିକା, କିଏ ସେଇ ଅନାମିକା, କିଏ ସେଇ ଅନାମିକା, କିଏ ସେଇ ଅନାମିକା, କେଜାଣି କାହିଁକି ଏମିତି ଲାଗୁଛି, କେଜାଣି କାହିଁକି ଏମିତି ଲାଗୁଛି, ସତେ ଯେମିତି ସେ ମୋ ପ୍ରେମିକା, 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 କିଏ ସେଇ ଅନାମିକା, କିଏ ସେଇ ଅନାମିକା।
ବହୁତ ସୁନ୍ଦର ହେଇଛି ଗୀତଟି। ସୋ ଫ୍ରେଣ୍ଡସ୍, ଆମେ କଥା ହେଉଛେ ରଞ୍ଜନ ଗାନଙ୍କ ସହ, ଆଗକୁ ଆହୁରି କଥା ହବା, ହେଲେ ଏବେ ନେଇଯିବା ଫୁର୍ସତରେ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହଉଛେ ରଞ୍ଜନ ଗାନଙ୍କ ସହ, ଆସନ୍ତୁ ଆଉ କିଛି କଥା ହବା। ଆଚ୍ଛା ରଞ୍ଜନ ବାବୁ, କଥା ତ ହେବା, ହେଲେ ତା ପୂର୍ବରୁ ଗୋଟେ ଗୀତ ଶୁଣେଇ ଦିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ଯୋଉ ଗୀତଟା ପ୍ରାୟ ୟଙ୍ଗ ମାସ୍ ଶୁଣୁଛନ୍ତି, ପ୍ରତିଦିନ ଶୁଣୁଛନ୍ତି, ସେ ଗୀତରୁ ଟିକେ ଆପଣଙ୍କୁ ଶୁଣେଇ ଦଉଛି। ହେ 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 ଆ ହା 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 ହା, ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା, ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା, ଯେତେ ବୁଝାଇଲେ ଯାହା ବି କରିଲେ ମୋ ମନ କାହିଁକି ମାନେ ନା, ଯେ ତୁମେ ମତେ ଭଲ ପାଅନା,
ଯେ ତୁମେ ମତେ ଭଲ ପାଅନା।
ବହୁତ ବଢିଆ ହେଇଛି ଗୀତଟି। ତେବେ ରଞ୍ଜନ ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣ ଏୟାରଫୋର୍ସ ଛାଡ଼ିଛନ୍ତି, ମାନେ କହିବାକୁ ଗଲେ ଗୀତ ହେଉଛି ଗୋଟେ ରିଜନ ଯୋଉଥିପାଇଁ ଆପଣ ଏୟାରଫୋର୍ସ ଛାଡ଼ିଛନ୍ତି। ତାହେଲେ କ'ଣ ଆପଣ ଯୋଉ ଆଭିମୁଖ୍ୟ ନେଇ ଏୟାରଫୋର୍ସ ଛାଡ଼ିଥିଲେ, ଆପଣଙ୍କର ସେଇ ସ୍ୱପ୍ନ ପୁରା ହେଇଛି?
ନା, ଏକ୍ଜାକ୍ଟଲି କହିବାକୁ ଗଲେ ଏଇଟା କହିବା ଭୁଲ ହବ ଯେ ମୁଁ ମ୍ୟୁଜିକ୍ ପାଇଁ ଏୟାରଫୋର୍ସ ଛାଡ଼ିଛି। ସେଇଟା ସମ୍ପୂର୍ଣ୍ଣ ସତ୍ୟ କଥା ନୁହଁ। ମୁଁ ଏୟାରଫୋର୍ସ ଯେତେବେଳେ ମୁଁ ଜଏନ୍ କରିଥିଲି, ପାଇଲଟ ହେବା ଆଶାରେ ଜଏନ୍ କରିଥିଲି। ତାପରେ ମୁଁ ଜାଣିଲି ଯେ ପାଇଲଟ ତ ମୁଁ ହେଇପାରିବିନି, କିନ୍ତୁ ଏୟାରଫୋର୍ସର ଗୋଟେ ଅଫିସର ର୍ୟାଙ୍କରେ ମୁଁ ପରେ ମୁଁ ପୋଷ୍ଟେଡ୍ ହେଇପାରିବି, ମାନେ ପରୀକ୍ଷା ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ମୁଁ ଅଫିସର ହେଇପାରିବି। କିନ୍ତୁ ସେ ସ୍ୱପ୍ନ ବି ମୋତେ ଲାଗିଲାନି ଯେ ମୁଁ ସଫଳ ହେବ। ତାପରେ ମୁଁ ଗୀତ ପ୍ରତି ମୋର ଗୋଟେ ଆଟ୍ରାକ୍ସନ୍ ଏତେ ମାତ୍ରାରେ ବଢ଼ିଗଲା ଯେ ମୁଁ ଗୀତକୁ ଆଉ ଛାଡ଼ିକି ବଞ୍ଚି ପାରିଲା ଭଳିଆ ମୋତେ ଲାଗିଲା ନାହିଁ। ତାପରେ ଏୟାରଫୋର୍ସ ବି ମୁଁ ଦେଖିଲି, ଯେତେବେଳେ ମୁଁ ଗୀତ ବୋଲିଲି, ସେତେବେଳେ ଅଡ଼ିଏନ୍ସଙ୍କର ଏତେ ରେସ୍ପନ୍ସ ମୋତେ ମିଳୁଥିଲା, ଭଲ ପାଇବା ମିଳୁଥିଲା, ମୋତେ ଗୀତ ପ୍ରତି ଯେମିତି ମୋ ଦୁର୍ବଳତା ବଢ଼ି ବଢ଼ି ଚାଲିଥିଲା। ତାପରେ ମୁଁ ଗୀତକୁ ପ୍ରଫେସନ୍ କରିବି ବୋଲି ଯେତେବେଳେ ଭାବୁଥିଲି, ସେତେବେଳେ ମୋ ଘରେ ମୋ ମାଆଙ୍କର ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଯାଇଥିଲା। ମୋ ମାଆଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହୁଥିଲା। ତ ମୁଁ ଏକାବେଳେ ଭାବିଲି, ଯଦି ମୁଁ ଚାକିରିଟି ଛାଡ଼ିଦେବି, ତାହେଲେ ମୁଁ ଘରେ ରହିକି ମା ବାପାଙ୍କର ବି ପାଖରେ ରହିକି ତାଙ୍କର କିଛି ସେବା କରିପାରିବି, ପ୍ଲସ୍ ମୁଁ ମ୍ୟୁଜିକ୍ ମୋର ପ୍ରଫେସନ୍ କରିନେଲେ ମୋର ପେଟ ପୋଷିପାରିବି, ପ୍ଲସ୍ ମୁଁ ସଙ୍ଗୀତ ଦୁନିଆକୁ କିଛି ମୋର ଭେଟି ମୁଁ ଦେଇପାରିବି।
ଅଲିଉଡ ଇଣ୍ଡଷ୍ଟ୍ରିରେ ଏବେ ବହୁତ ସାରା ଫିଲ୍ମ ବାହାରୁଛି, ବହୁତ ସିଙ୍ଗର ମାନେ ଗୀତ ଗାଉଛନ୍ତି, କିନ୍ତୁ ଆପଣଙ୍କୁ ଚଳଚ୍ଚିତ୍ରରେ ସେତେଟା ଗାଇବାକୁ ଦେଖାଯାଏନି। କ'ଣ ପାଇଁ? କ'ଣ ସେମିତି ସୁଯୋଗ ମିଳେନି?
ସେତେଟା କ'ଣ ଓଡ଼ିଆ ଚଳଚ୍ଚିତ୍ରରେ ମୁଁ ଆଦୌ ଗାଇନି। ଲୋକମାନଙ୍କର କମ୍ପ୍ଲେନ୍ ବହୁତ ଅଛି, ପ୍ଲସ୍ ମୋତେ ଫୋନ୍ କରି ମୋତେ ସଜେଷ୍ଟ ବି କରନ୍ତି ଲୋକମାନେ ଯେ ଓଡ଼ିଆ ଫିଲ୍ମରେ ଗାଇବା ପାଇଁ, ଗୀତ ବୋଲିବା ପାଇଁ। ଏଠି ମୁଁ କ୍ଷମା ମାଗିବି ଦର୍ଶକମାନଙ୍କୁ, ମୋର ଚିନ୍ତାଧାରା ହୁଏତ କାହାକୁ କାହା ମନକୁ ଆଘାତ ଦେଇପାରେ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ଅଛି ମାର୍କେଟରେ, ମୁଁ ନିଜେ ସେଥିରେ ଟିକେ ଦୁଃଖିତ। ବର୍ତ୍ତମାନ କହିବାଟା କେତେ ଦୂର ଠିକ୍ ହବ, କେତେ ଲୋକ ଆକ୍ସେପ୍ଟ କରିବେ ମୁଁ ଜାଣିନି, କିନ୍ତୁ ପ୍ରାୟତଃ ମୁଁ ଯେତିକି ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଶୁଣିବାକୁ ପାଉଛି ଆଉ କିଛି ମାତ୍ରାରେ ଦେଖିବାକୁ ପାଉଛି, ମୁଁ ଦେଖୁଛି ଯେ ସାଉଥ ଇଣ୍ଡିଆନ ଫିଲ୍ମ ହଉ କିମ୍ବା ବେଙ୍ଗଲୀ ଫିଲ୍ମ ହଉ, ତାଙ୍କର ଷ୍ଟୋରିକୁ ସେମାନେ ଗୋଟେ ତାକୁ ଇମିଟେଟ୍ କରୁଛନ୍ତି, ପ୍ଲସ୍ ସେଇ କନସେପ୍ଟରେ ଫିଲ୍ମଟିକୁ ତିଆରି କରୁଛନ୍ତି। ତାଙ୍କର ସେ ଫିଲ୍ମରେ ଯେଉଁ ଫର୍ମାଟ୍ରେ ଗୀତଟି ତିଆରି ହେଇଥିଲା, ସେଇ ଫର୍ମାଟ୍ରେ ଗୀତଟି ସେମାନେ ତିଆରି କରୁଛନ୍ତି, ସେଇ ଫର୍ମାଟ୍ରେ କମ୍ପୋଜ ହେଉଛି ଆଉ ସେଇ ଫର୍ମାଟ୍ରେ ହିଁ ଗାଉଛନ୍ତି। ତା ଦେହରେ ମୁଁ ଯେତେବେଳେ ନିଜେ ଗୋଟେ କମ୍ପୋଜର ଜଣେ, ମୁଁ ନିଜେ ଲିରିସିଷ୍ଟ ଆଉ ଜଣେ ସିଙ୍ଗର ହିସାବରେ ମୁଁ ପ୍ରୋଜେକ୍ଟ କରୁଛି ନିଜକୁ, ମୋର ନିଜତ୍ୱ ମୁଁ ସେଠି କ'ଣ ଦେଖେଇବି? ମୋର ନିଜର କ୍ରିଏଟିଭିଟି ମୁଁ ସେଠି ଆଉ କ'ଣ ଦେଖେଇବି? ଏହା ମୋ
ଆଜ୍ଞା ରଞ୍ଜନ ବାବୁ, ବହୁତ ଭଲ ଚିନ୍ତାଧାରା ଆପଣ ରଖିଛନ୍ତି। ତ ଆପଣ ରୋମାଣ୍ଟିକ ସିଙ୍ଗର, ରୋମାଣ୍ଟିକ ଗୀତ ଗାଉଛନ୍ତି, ଆପଣ ନିଜ ମୁହଁରେ ବି ମାନିଲେ ଆପଣ ଜଣେ ରୋମାଣ୍ଟିକ ସିଙ୍ଗର। ତାହେଲେ ମାନେ ପ୍ରେମ ଉପରେ ଏତେ ଗୀତ ଗାଉଛନ୍ତି, ନିଜ ଲାଇଫରେ କେବେ ପ୍ରେମକୁ ସାମ୍ନା କରିଛନ୍ତି?
ଦେଖନ୍ତୁ, ବହୁତ କଷ୍ଟଦାୟକ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ସତ କଥା ହଉଛି, ମତେ ଆସିକି 32 ବର୍ଷ ହେଲାଣି, ଆଉ 32 ବର୍ଷ ଭିତରେ ପ୍ରେମର ଏକ୍ସପିରିଏନ୍ସ କେମିତି ନ ହବ? ଏକ୍ସପିରିଏନ୍ସ ଅଛି, ମୋ ଲାଇଫରେ ଏକ୍ସପିରିଏନ୍ସ ଅଛି। ସେଇଟା ତ ଡିସ୍କସନ କଲେ ଗୋଟିଏ ଏପିସୋଡ କିମ୍ବା ଦିଟା ଏପିସୋଡରେ ସରିବ ନାହିଁ, ଅସରନ୍ତି କାହାଣୀ ଅଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଲୋକମାନଙ୍କ ମନରେ ଯୋଉଟା ଧାରଣା ଅଛି ଯେ ଏଇ ଯୋଉ ତୁମ ଓଠରେ ଥିଲା ଦିନେ ମୋର ନାଁ ହଉ କିମ୍ବା କେତେ ଥର ହୃଦୟ ମୋ ଭାଙ୍ଗିବ କୁହ ହଉ, ଏ ଗୀତ ସହିତ ମୋର ବ୍ୟକ୍ତିଗତ ଜୀବନର କିଛି ସମ୍ପର୍କ ଅଛି ବୋଲି, ଯେ କୌଣସି ଗୋଟେ ଝିଅ, ପର୍ଟିକୁଲାର ଝିଅ ମତେ ପ୍ରତାରିତ କରିଛି, ଯାହା ପାଇଁ ମୁଁ ଏ ଦୁଇଟା ଗୀତ ଲେଖିଛି, ସେଇଟା ଭୁଲ ଧାରଣା ସମ୍ପୂର୍ଣ୍ଣ ମୁଁ ମୋ ତରଫରୁ କହୁଛି। କାରଣ ତୁମ ଓଠରେ ଥିଲା ଦିନେ ମୋର ନାଁ ମୁଁ ଲେଖିଥିଲି ଯେତେବେଳେ ମତେ ବୟସ ମାତ୍ର 19 ବର୍ଷ ହେଇଥିଲା। 2000 ମସିହାରେ ତୁମ ଓଠରେ ଥିଲା ଦିନେ ମୋର ନାଁ ମୁଁ ଲେଖିଥିଲି। ପ୍ରଥମ ପ୍ରୋଜେକ୍ଟ ମନ ଖୋଜୁଥା ପ୍ରିୟତମ, ଯୋଉଟା ମୁଁ ଦିଲ୍ଲୀରେ ରିଲିଜ କରିଥିଲି, ସେ ପ୍ରୋଜେକ୍ଟରେ ଏଇ ଗୀତଟି ଥିଲା। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, ସେ ଗୀତଟି ଥିଲା 2010 ମସିହାର। ତ ଏ ଗୀତ ଭିତରେ ବ୍ୟବଧାନ ହେଉଛି 8-9 ବର୍ଷର ବ୍ୟବଧାନ ଏ ଦୁଇଟି ଗୀତ ମଧ୍ୟରେ। ଆଉ ଏ ଦୁଇଟି ଗୀତ ମୋ ହିସାବରେ ସମ୍ପୂର୍ଣ୍ଣ କାଳ୍ପନିକ। ଏଇଟା କେବଳ ଏଇ ଫର୍ମାଟରେ ଲେଖା ହେଇଛି। ଯେତେବେଳେ ଆମେ ଛୋଟବେଳେ ଆମେ ବିରହ ଗୀତ, ଆମ ଓଡ଼ିଆ ଫିଲ୍ମରେ ବି ବିରହ ଗୀତ ମୁଁ ଶୁଣୁଥିଲି, ସେଇ ଫର୍ମାଟରେ ମୁଁ ଗୀତ ତିଆରି କରିବାକୁ ଚେଷ୍ଟା କଲି ଯେ ମୁଁ ଦେଖିଲି ଯେ ସ୍ୟାଡ୍ ସଙ୍ଗସ୍, ଟିକେ ଦୁଃଖ ଭରା ଗୀତ ଲୋକମାନଙ୍କୁ ବେଶୀ, ଲୋକମାନଙ୍କ ମନକୁ ବେଶୀ ଛୁଏଁ, ସେମାନଙ୍କ ମନରେ ବେଶୀ ଦିନ ପର୍ଯ୍ୟନ୍ତ ରହେ ଆଉ ସେମାନେ ତାକୁ ଗୁଣୁଗୁଣ ହେଇକି ଗାଆନ୍ତି।
ପ୍ରେମ ଏକ ମିଛେଇ ଝିଅର ନାଁ, ପ୍ରେମ ଏକ ମିଛେଇ ଝିଅର ନାଁ, ପ୍ରେମ ଏକ ମିଛେଇ ଝିଅର ନାଁ, ପ୍ରେମ ଏକ ମିଛେଇ ଝିଅର ନାଁ। ଠିକଣା ଖୋଜୁଛି, ନିଜେ ହଜେଇଛି, ଠିକଣା ଖୋଜୁଛି, ନିଜେ ହଜେଇଛି, ତା ପାଇଁ ଝୁରୁଛି, ନିତି ମରୁଛି, ତା ପାଇଁ ଝୁରୁଛି।
ଆମେ ଯେତିକି ଜାଣିଛୁ, ଆପଣ ଆନୁଷ୍ଠାନିକ ଭାବେ ଶିକ୍ଷା ନେଇନାହାନ୍ତି ଗୀତର, କିନ୍ତୁ ତାପରେ ବି ଏତେ ଭଲ ଗୀତ ଗାଉଛନ୍ତି, ମ୍ୟୁଜିକ ବି ଦଉଛନ୍ତି, କେମିତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ମୁଁ ସତ କଥା, ମୁଁ ମୋ ଦୋଷ ସ୍ୱୀକାର କରୁଛି। ମୋର ବ୍ୟାକଗ୍ରାଉଣ୍ଡ ନା ଓଡ଼ିଶୀ ବ୍ୟାକଗ୍ରାଉଣ୍ଡ ଅଛି ନା ହିନ୍ଦୁସ୍ତାନୀ ଭୋକାଲ ମୁଁ କରିଛି। ମୋର ସେ ଦୃଷ୍ଟିରୁ ମୋର ଯୋଗ୍ୟତା ନାହିଁ। ଆଉ କ୍ଲାସିକାଲ ଯଦି କୌଣସି ଗୀତ କଥା ବିଚାରକୁ ନିଆଯାଏ, ତାହେଲେ ମୁଁ ସେଥିରେ ସଫଳ ହେଇ ନପାରେ। କିନ୍ତୁ ମୁଁ ଗୋଟେ ଜିନିଷ ମାନେ ଯେ ପ୍ରକୃତିର, ପୃଥିବୀର ପ୍ରତିଟି ଶବ୍ଦରେ ସଙ୍ଗୀତ ଅଛି। ବର୍ତ୍ତମାନ ଚଢ଼େଇଟେ ବୋବଉଛି, ତା ଦେହରେ ସଙ୍ଗୀତ ଅଛି। ଗୋଟେ ଛୁଆଟେ କାନ୍ଦୁଛି, ତା ଦେହରେ ବି ସଙ୍ଗୀତ ଅଛି। ଗୋଟେ ବାଉଁଶ ଗଛର ଶବ୍ଦ ଆସୁଛି, ପବନରେ ସାଇଁ ସାଇଁ ଶବ୍ଦ ଆସୁଛି, ସବୁଥିରେ ସଙ୍ଗୀତ ଅଛି। ସେଥିରେ ଆପଣ ହିନ୍ଦୁସ୍ତାନୀ ଭୋକାଲ କିମ୍ବା ଓଡ଼ିଶୀ ପାଇବେ କି ନ ପାଇବେ, ସେଟା ମୁଁ କହିପାରିବିନି। କିନ୍ତୁ ମୋ ମତରେ ଯୋଉ ଶବ୍ଦଟା ମଣିଷର ମନକୁ ଛୁଇଁଯାଏ ଆଉ ମଣିଷକୁ ଆନନ୍ଦିତ କରେ, ସେଇଟା ହେଉଛି ସଙ୍ଗୀତ।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ, ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି ଟିକିଏ ରୁହ, ସେମିତି ମରିଯିବି ଟିକିଏ ରୁହ।
ତ ଫ୍ରେଣ୍ଡସ୍, ଏବେ ଫୁର୍ସତରେ ସମୟ ଯାଇଛି ଆଉ ଗୋଟେ ବ୍ରେକ୍ର, ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଛେ ସିଙ୍ଗର ରଞ୍ଜନ ଗାନଙ୍କ ସହିତ। ଆଚ୍ଛା ରଞ୍ଜନ ବାବୁ, ଆପଣଙ୍କ ବିଷୟରେ ଗୋଟେ ର୍ୟୁମର ସ୍ପ୍ରେଡ୍ ହେଇଥିଲା, ଆପଣଙ୍କର ଗୋଟେ ଗୀତ ବାହାରିଥିଲା ଆଉ ଲୋକମାନେ ସ୍ପ୍ରେଡ୍ କରିଥିଲେ କି ଆପଣ ଏ ଦୁନିଆରେ ଆଉ ନାହାନ୍ତି ବୋଲି। ଇଭେନ୍ ୟୁଟ୍ୟୁବରେ ବି ସେ ଭିଡ଼ିଓ ଅପଲୋଡ କରାଯାଇଥିଲା ଆଉ ବହୁତ ଜିନିଷ ସ୍ପ୍ରେଡ୍ ହେଇଥିଲା। ଆପଣ ତା ଉପରେ କ'ଣ କହିବେ?
ନା, ସେ ଗୋଟିଏ ଗୀତକୁ ନୁହଁ, ପର୍ଟିକୁଲାର ଦିଟା ଗୀତକୁ, ପର୍ଟିକୁଲାରଲି ଦିଟା ଗୀତକୁ ନେଇକି ସେ ରିମରଟା ହେଇଥିଲା। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଉ ଗୋଟେ ଥିଲା କେତେ ଥର ହୃଦୟ ମୋ ଭାଙ୍ଗିବ କୁହ। ଏଇ ଦୁଇଟା ଗୀତ ମୁଁ ଆପଣଙ୍କୁ ଯେମିତି କହିଥିଲି, ତୁମ ଓଠ ଥିଲା ଦିନେ ମୋର ନାଁ ହେଉଛି 2001 ମସିହାର ଗୀତ, ଆଉ କେତେ ଥର ହୃଦୟ ଭାଙ୍ଗିବ କୁହ ଗୀତ ହେଉଛି 2010 ମସିହାର ରେକର୍ଡିଂ। ଆଉ ସେ ଦିଟା ଗୀତକୁ ଯେତେବେଳେ ମୁଁ ପବ୍ଲିସିଟି ଠିକ୍ ସେ କରିପାରିଲିନି, ଲୋକମାନେ ସେ ଗୀତକୁ ପାଇଗଲେ କୌଣସି ସୋର୍ସରୁ। ମୁଁ ଯେତେବେଳେ MP3 ମାର୍କେଟକୁ ଛାଡ଼ିଲି, 2011 ମସିହା ଜାନୁଆରୀରେ ଗୋଟେ MP3 ଛାଡ଼ିଥିଲି, ତା ଦେହରେ ତୁମ ଓଠ ଥିଲା ଦିନେ ମୋର ନାଁ ଥିଲା। ଆଉ 2000, ସରି, 2010ରେ ମୁଁ ଛାଡ଼ିଥିଲି ସୁଇଟ୍ ସଙ୍ଗସ୍ ଗୋଟେ MP3, ତା ଦେହରେ ଥିଲା ତୁମ ଓଠ ଥିଲା ଦିନେ ମୋର ନାଁ। ଆଉ 2011ରେ ଗୋଟେ MP3 ଛାଡ଼ିଥିଲି ଲିରିକ୍ସ ଫ୍ରମ୍ ବ୍ରୋକେନ୍ ହାର୍ଟ, ସେଥିରେ ଥିଲା କେତେ ଥର ହୃଦୟ ମୋ ଭାଙ୍ଗିବ କୁହ। ଏଇ ଦୁଇଟି ଗୀତ ଲୋକମାନେ ପାଇଗଲେ। ଯେତେବେଳେ ସେମାନେ ଇନଫର୍ମେସନ ତାର ପାଇଲେନି, MP3 ଗୋଟେ ମାର୍କେଟକୁ ଗଲା ମାନେ ତାର ପାଇରେସି ହେଇଯିବ, ଗୋଟେ କମ୍ପ୍ୟୁଟରରେ କପି ହେଇଯିବ, ତାପରେ ସେ ମେମୋରି ଚିପ୍କୁ ପଳେଇବ ସେ ଗୀତ, ତାପରେ ବ୍ଲୁଟୁଥରେ ଫରୱାର୍ଡ ହେଇଯିବ, ତାପରେ ଇଣ୍ଟରନେଟରେ ଲୋକ ତାକୁ ୟୁଜ୍ କରିବେ। ତାର ଇନଫର୍ମେସନଟା ସେମାନେ କିନ୍ତୁ ପାଉନାହାନ୍ତି ଯେ କିଏ ଲେଖିଥିଲା, କିଏ କମ୍ପୋଜ କରିଥିଲା, କିଏ ଗାଇଥିଲା। ସେ ଇନଫର୍ମେସନ ସେମାନେ ପାଇଲେନି। ସେମାନେ ଭାବିନେଲେ ଯେ ୟାର କେହି ଗୋଟେ ଦାବେଦାର କେହି ନାହାନ୍ତି, ୟାର କେହି ମାନେ ଉତ୍ତରଦାୟୀ କେହି ନାହାନ୍ତି। ତ ସେମାନେ ତାକୁ ମିସୟୁଜ୍ କରିବାକୁ ଚେଷ୍ଟା କଲେ। ସେମାନେ ମିସୟୁଜ୍ କରିକି କିଛି ନିଜର ଫଟୋଗ୍ରାଫ ଦେଇକି ଅପଲୋଡ କରିଦେଲେ, ୟୁଟ୍ୟୁବରେ ଅପଲୋଡ କରିଦେଲେ। ତାଙ୍କୁ ଯେତେବେଳେ ଲୋକମାନେ ଫୋନ କରିକି ସେ ନମ୍ବରରେ ପଚାରନ୍ତି ଯେ ଇଏ ସିଙ୍ଗର କିଏ, ଆମେ ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ସେମାନେ ତାଙ୍କୁ ମିସଗାଇଡ୍ କରିଛନ୍ତି ଯେ ଇଏ ସିଙ୍ଗର ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ଅଲଗା ଜାଗାରେ ମ୍ୟାରେଜ କରିନେଲା, ଇଏ ତା ବିରହରେ ଏ ଗୀତ ତିଆରି କରିକି ଏ ଗୀତ ଗାଇ ଦେଇକି ସୁଇସାଇଡ୍ କରିଦେଇଛି। ୟା ନେଇକି ମୁଁ ମାନେ ବହୁତ ଦୁଃଖିତ। 1.5 ବର୍ଷ ହେଲାଣି ଏ ରୁମରଟା ଚାରିଆଡ଼େ ଓଡ଼ିଶା ସାରା ବ୍ୟାପି ଚାଲିଛି। ଖାସ କରିକି ଢେଙ୍କାନାଳର ସିଙ୍ଗର ବୋଲି ଲୋକମାନେ ତାକୁ ଜାଣିଛନ୍ତି। ଆଉ ଗୋଟେ ଭିଡ଼ିଓ ଅପଲୋଡ ହେଇଥିଲା ୟୁଟ୍ୟୁବରେ, ଯୋଉଥିରେ କି ଗୋଟେ ସୁଇସାଇଡାଲ ଫଟୋ, ଷ୍ଟିଲ୍ ଫଟୋ ଗୁଡ଼ାକୁ କିଛି ନେଇକି ଏଡିଟିଂ କରାଯାଇଥିଲା, ଯାହାଥିରେ ଗୋଟେ ବିଷ୍ଣୁ ବୋଲି ଗୋଟେ ତା ଦେହରେ ନାଁ ଲେଖା ହେଇଥିଲା ସେ ପିଲାର। ଆଉ ତାକୁ ଆଜି ପର୍ଯ୍ୟନ୍ତ ପ୍ରାୟ ୟଙ୍ଗ ମାସ୍ ଜାଣିଛନ୍ତି ଯେ ସେ ସିଙ୍ଗର ଯିଏ ତୁମ ଓଠ ଥିଲା ଦିନେ ମୋର ନା କିମ୍ବା କେତେ ଥର ହୃଦୟ ଭାଙ୍ଗିବାକୁ ଯିଏ ଗାଇଛି, ସେ ହେଉଛି ବିଷ୍ଣୁ ବୋଲି। ମୁଁ ଆପଣଙ୍କୁ ଏଇଟା କହିଦେଉଛି, ଏଇଟା ମୁଁ ମୋର ଆପଣ ଯଦି ମାର୍କେଟରୁ MP3 ଯେତେବେଳେ ଗୀତ ଆପଣ କିଣିବେ, ସେତେବେଳେ ମାର୍କେଟରୁ ଯାଇ ପଚାରନ୍ତୁ ଯେ ସେ କୋଉ MP3ର ଗୀତ। ସେ MP3 ଯେତେବେଳେ ଆପଣ ଦେଖିବେ, ତାପରେ ଇନଫର୍ମେସନ ପଢ଼ନ୍ତୁ, ଗୀତ, କଣ୍ଠ, ସଙ୍ଗୀତ, କାହାର ନାଁ ଅଛି। ଦ୍ୱିତୀୟ କଥା ହେଉଛି, ମୁଁ ତା ଉପରେ ଷ୍ଟେପ୍ ନେଲି। ପ୍ରାୟ 50ଟା ଭିଡ଼ିଓକୁ ମୁଁ ୟୁଟ୍ୟୁବରୁ କପିରାଇଟ୍ କ୍ଲେମ୍ କରିକି ଡିଲିଟ୍ କରେଇଲି। ମୁଁ କପିରାଇଟ୍ କ୍ଲେମ୍ ଫର୍ମ ୟୁଟ୍ୟୁବକୁ ଫରୱାର୍ଡ କଲି ଯେ ଏଇ ଗୀତରେ ମୋର କପିରାଇଟ୍କୁ ଉଲ୍ଲଂଘନ କରାଯାଇଛି, ଆଉ ୟୁଟ୍ୟୁବ ତା ଉପରେ ଆକ୍ସନ ନିଆଯାଇଛି। ଯୋଉ ଯୋଉ ଭିଡ଼ିଓକୁ ନେଇକି ଏତେ କଣ୍ଟ୍ରୋଭର୍ସି ହେଇଥିଲା, ଯୋଉ ଯୋଉ ଭିଡ଼ିଓକୁ ନେଇକି ଲୋକ ଭାବୁଥିଲେ ଯେ ସିଙ୍ଗର ମରିଯାଇଛି ବୋଲି, ସେ ଭିଡ଼ିଓ ନେଟ୍ରେ ନାହିଁ, ୟୁଟ୍ୟୁବରେ ନାହିଁ। ୟୁଟ୍ୟୁବରେ କେବଳ ମୋ ଭିଡ଼ିଓ ଆପଣ ପାଇବେ। ମୁଁ ମୋର ଷ୍ଟେଟମେଣ୍ଟ ଦେଇଦେଇଛି, ସବୁ ଇନଫର୍ମେସନ ଦେଇଛି ଯେ କୋଉ ପ୍ରୋଜେକ୍ଟ କୋଉ ମସିହା ରିଲିଜ କରିଥିଲି, ମୁଁ ଏୟାରଫୋର୍ସ କେମିତି ସର୍ଭିସ କରିଥିଲି, କେମିତି ଛାଡ଼ିଲି। ତାପରେ ଏଇ ଯୋଉ ଦିଟା ଗୀତ ବି ମୁଁ ଡାଇରେକ୍ଟ ସେ କ୍ୟାମେରା ସାମ୍ନାରେ ତୁମ ଓଠରେ ଥିଲା ଦିନେ ମୋର ନା ବାଇ ଦ ଓରିଜିନାଲ ସିଙ୍ଗର ରଞ୍ଜନ ଗାନ କରିକି ଏଇ ଟାଇଟଲରେ ୟୁଟ୍ୟୁବରେ ଲୋକମାନେ ସେ ଗୀତଟିକୁ ଦେଖିବାକୁ ପାଉଛନ୍ତି ଏବଂ ସତ କଥା କ'ଣ ସେମାନେ ଜାଣିବାକୁ ପାଉଛନ୍ତି ବର୍ତ୍ତମାନ।
ଓକେ, ଠିକ ଅଛି। ଆପଣ ଗୀତ ତ ବୋଲନ୍ତି, ମ୍ୟୁଜିକ ବି ଦିଅନ୍ତି, ତାହେଲେ ଆପଣଙ୍କର ତା ଛଡା ଅଲଗା କୋଉଥିରେ ରୁଚି ରଖନ୍ତି?
ରୁଚି ମାନେ ମୋର ବହୁତ ସ୍ୱପ୍ନ ଅଛି ଯେ ମୁଁ ଫିଲ୍ମ ଡାଇରେକ୍ସନ ଦେବି, କାହାଣୀ କିଛି ମୁଁ ଲେଖିବି, କାହାଣୀ ଲେଖିକି ତାକୁ ତାର କିଛି ବାସ୍ତବତା ଦେଇକି ମୁଁ ନିର୍ଦ୍ଦେଶନା ଦେବି ବୋଲି ମୋର ଆଶା ଅଛି। ଆଉ ମୁଁ କେତେଟା ଗୀତରେ ଅଭିନୟ ବି କରିସାରିଛି। ଗୋଟେ ସିଡି ଫିଲ୍ମ ମୁଁ ତିଆରି କରିଥିଲି ସ୍ୱପ୍ନ ନାଁରେ ଗୋଟେ ସିଡି।
ଡିରେକ୍ସନ ଦେଲେ କଣ ଆପଣ ନିଜେ ହିରୋ ହେବେ?
ନାଇଁ, ମୁଁ ନିଜେ ହିରୋ ଭାବରେ ମୋର ଜମା ଆଦୌ ମୋର ଇଚ୍ଛା ନାହିଁ। ମୁଁ ଚାହୁଁଛି ଗୋଟେ ଭଲ ଆକ୍ଟରଟେ ଆସୁ, ଯିଏକି ଜଷ୍ଟିଫାଏ କରିପାରିବ, ଯୋଉ କ୍ୟାରେକ୍ଟରକୁ ସେ ପ୍ଲେ କରୁଛି ତାକୁ ଜଷ୍ଟିଫାଏ କରିପାରିବ। ମୁଁ କେବଳ ସେତିକି ଚାହେଁ। ମୁଁ ନିର୍ଦ୍ଦେଶନାକୁ ମୁଁ ପ୍ରାଧାନ୍ୟ ଦେବି ଆଉ କାହାଣୀ ରଚନାକୁ ବି ପ୍ରାଧାନ୍ୟ ଦେବି।
ଓଳି ପାଣି କଥା ତମ ମନେ ଅଛି, ଓଳି ପାଣି କଥା ତମ ମନେ ଅଛି, କାଗଜ ଡଙ୍ଗା ମୋର ଚିରି ଯାଇଛି, ପଢ଼ିବାକୁ ଯିବା କଥା ମନେ ଅଛି, ଛତା ମୋର ସେଦିନର ହଜି ଯାଇଛି।
ରଞ୍ଜନ ଗାନ ତାଙ୍କର ଫୁର୍ସତ ସମୟ କେମିତି କାଟନ୍ତି?
ମୋର ତ ଫୁର୍ସତ କହିଲେ ମୋର ଫୁର୍ସତ ମୋର କିଛି ନାହିଁ। ୱାର୍କିଂ ଆୱାର ହେଉଛି ମୋର, ମୁଁ ରାତିରେ ଶୁଏ। ପ୍ରକୃତରେ ମୋର ଶୋଇବା ଟାଇମ୍ ହେଉଛି 3:30, 4ଟା ବେଳକୁ ମୁଁ ରାତିରେ ଶୁଏ। ସେ ପର୍ଯ୍ୟନ୍ତ ମୁଁ ଆଇଦର ଗୀତ ଲେଖୁଥାଏ, ନହେଲେ କମ୍ପୋଜ କରୁଥାଏ, ନହେଲେ ପ୍ରାକ୍ଟିସ୍ କରୁଥାଏ, ମୋ ଗୀତ ପ୍ରାକ୍ଟିସ୍ କରୁଥାଏ। ଆଗକୁ ମୋର ବହୁତ ଫ୍ୟୁଚର ପ୍ଲାନିଂ ଅଛି। ମୋର ମାନସିକ କେଇଟା ରହିଯାଇଛି ପ୍ରୋଜେକ୍ଟ ମୁଁ କରିବା ପାଇଁ। ଲୋକମାନେ ଆଜି ପର୍ଯ୍ୟନ୍ତ ମୋର ଖାଲି ରୋମାଣ୍ଟିକ୍ ଆଉ ବ୍ରୋକେନ୍ ହାର୍ଟ ଗୀତ ଶୁଣିଛନ୍ତି, କିନ୍ତୁ ମୋର ହନୁମାନ ଚାଳିଶା ମୁଁ ବର୍ତ୍ତମାନ ତିଆରି କରୁଛି। ହନୁମାନ ଚାଳିଶାରେ ହନୁମାନ ଚାଳିଶା, ସଙ୍କଟମୋଚନ ହନୁମାନ ଅଷ୍ଟକ, ଆରତୀ, ବଜରଙ୍ଗ ବାଣ, ଏ ପ୍ରକାର ନେଇକି ସାତଟିକୁ ମୁଁ ନେଇକି ଟୋଟାଲ ସ୍ୱର ଚେଞ୍ଜ କରୁଛି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେତିକି ହନୁମାନ ଚାଳିଶା ଲୋକ ଶୁଣିଥିଲେ, ସବୁ ଗୋଟେ ସ୍ୱର ଶୁଣିଥିଲେ, ମୁଁ ତାକୁ ସ୍ୱର ଚେଞ୍ଜ କରୁଛି। ତାପରେ ତାରିଣୀଙ୍କ ଉପରେ ମୋର ଭଜନ କେତେଟା କରିବାକୁ ଇଚ୍ଛା ଅଛି। ଆଉ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ମହାମନ୍ତ୍ରକୁ ନେଇକି ମୁଁ ସାତଟି ଗୀତ କମ୍ପୋଜ କରିବି। ଏଗୁଡ଼ା ସବୁ ମୋର ଡ୍ରିମ୍ ପ୍ରୋଜେକ୍ଟ ଅଛି। ତାପରେ ମୁଁ ଚାହୁଁଛି ପାଟ୍ରିଓଟିକ୍ ପ୍ରୋଜେକ୍ଟ କିଛି କରିବି, ଦେଶାତ୍ମବୋଧକ ଗୀତ କିଛି ଓଡ଼ିଆରେ ତିଆରି କରିବି। ଏଇଟା ବି ମୋର ଡ୍ରିମ୍ ପ୍ରୋଜେକ୍ଟ ଅଛି। ଗୋଟେ ହିନ୍ଦୀ ରୋମାଣ୍ଟିକ୍ ସଙ୍ଗର ଗୋଟେ ପ୍ରୋଜେକ୍ଟ କରିବି। ଏଗୁଡ଼ା ସବୁ ମୋର ଡ୍ରିମ୍ ପ୍ରୋଜେକ୍ଟ ଅଛି। ବହୁତ ଆଶା ଆଗକୁ ତ ବହୁତ ଅଛି। ଉପରବାଲାର ଆଶୀର୍ବାଦ ଥିଲେ ଆଉ ଦର୍ଶକମାନଙ୍କର ଆଶୀର୍ବାଦ ଥିଲେ ମୁଁ ସେଟା କରିପାରିବି।
ତାହେଲେ ଆମର କାର୍ଯ୍ୟକ୍ରମର ତ ସମୟ ସରି ସରି ଆସିଲାଣି। ଶେଷରେ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣମାନେ ମୋର ସବୁ ଗୀତକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ମାତ୍ର ଦୁଇଟି ଗୀତରେ ଆପଣ ରହିଯାଆନ୍ତୁ ନାହିଁ। ବହୁତ ତା ଦେହରେ ରୋମାଣ୍ଟିକ୍ ଗୀତ ଅଛି, ଅଲଗା ପ୍ରକାର ବି ଗୀତ ଅଛି। ଇଭେନ୍ ମୁଁ ସାର୍ଥକ ମ୍ୟୁଜିକରେ ବି ଗୋଟେ ଗୀତ ଗାଇଥିଲି, ଚାନ୍ଦନା ତୁମେ ତାରା, ଯୋଉଟାକି ରିମେକ୍ଟା ହେଇଥିଲା। ପୁଣି ଥରେ ଭଲ୍ୟୁମ୍ 2ରେ ସେ ଗୀତଟି ମୋର ଅଛି। କିନ୍ତୁ ଓଡ଼ିଶାର ପ୍ରାୟ ବହୁତ ଲୋକ ଜାଣିନାହାନ୍ତି ସେ ଗୀତ ସମ୍ପର୍କ, ମାନେ ଗୀତର ଗାୟକ ସମ୍ପର୍କରେ କେହି ଜାଣିନାହାନ୍ତି। ଆଉ ସେ ଗୀତଟି ଆପଣ ବି ଶୁଣୁଛନ୍ତି, ମୋବାଇଲରେ ରଖିଛନ୍ତି। ଆଉ ମୁଁ
ତାହେଲେ ରଞ୍ଜନ ବାବୁ, ଏବେ ସେ ଗୀତଟି ଗାଇକି ଶୁଣେଇ ଦିଅନ୍ତୁ ଶେଷରେ ଦର୍ଶକମାନଙ୍କୁ।
ସେଟା ତ ଡୁଏଟ୍ ଗୀତ ଅଛି, ତଥାପି ମୋ ପାର୍ଟଟା ମୁଁ ଗାଇ ଦଉଛି। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ଏଇ ଗୀତ।
ରଞ୍ଜନ ବାବୁ, ଆପଣ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଆମ ଫୁର୍ସତ ପ୍ରୋଗ୍ରାମକୁ ଦେଲେ, ସେଇଥିପାଇଁ thank you so much.
ଫୁଲଟିଏ ଦେଖି ଯେତେ ଲାଗେ ଖୁସି, ସେତେ ଖୁସି ଲାଗେ ତୁମେ ଦେଲେ ହସି। ଜୀବନ ମୋ ଥିଲା ସାଦା କାଗଜ, ରଙ୍ଗ ଭରି ଦେଲା ସେ କାଗଜେ ଆସି। ଓ ମାନସୀ, ମାନସୀ, ମାନସୀ।
ତ ଫ୍ରେଣ୍ଡସ୍, ଆମେ ଆଜି କଥା ହେଉଥିଲେ ୟଙ୍ଗ ମ୍ୟୁଜିକ୍ ଡିରେକ୍ଟର ଆଉ ସିଙ୍ଗର ରଞ୍ଜନ ଗାନଙ୍କ ସହିତ। ଆଜି ତ ଫୁର୍ସତରେ ସମୟ ହୋଇଯାଇଛି, ପ୍ରୋଗ୍ରାମକୁ ଏଇଠି ରଖିବା। ମୁଁ ପୁଣି ଆସିବି ଫୁର୍ସତର ଗୋଟେ ନୂଆ ଏପିସୋଡ ନେଇ ନୂଆ ଗେଷ୍ଟଙ୍କ ସହିତ। ରହୁଛି, ନମସ୍କାର।